ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ହେବ କି ସତ? ବିଚାରଧାରା ଅଲଗା, କେମିତି ମିଶିବ ନେତାଙ୍କ ମନ? ପ୍ରବଳ ଥଣ୍ଡା ଭିତରେ ନୂଆ ଆଞ୍ଚଳିକ ଦଳ ଗଠନ ଚର୍ଚ୍ଚା ଓଡ଼ିଶା ରାଜନୀତିକୁ ଏବେ ଉଷ୍ମ କରିଛି। ଗୁରୁବାର ଦୁଇ ଭେଟରାନ ନେତା ବିଜୟ ମହାପାତ୍ର ଓ ମହମ୍ମଦ ମୋକିମଙ୍କ ଭେଟଘାଟ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଉପକୂଳ ଓଡ଼ିଶାର ଏହି ଦୁଇ ନେତା ପୂର୍ବରୁ କେବେ କବାଟ କିଳା ବୈଠକ କରିଥିବାର ନଜିର ନାହିଁ। ଓଡ଼ିଶା ରାଜନୀତିରେ ବିଜେଡି ବଳ ହରାଉଥିବା ବେଳେ ବିକଳ୍ପ ସନ୍ଧାନରେ ଥିବା ନେତା ଏହି ଚର୍ଚ୍ଚାକୁ ବାସ୍ତବତାର ରୂପ ଦେବାକୁ ଭିତିରି ଉଦ୍ୟମ ଆରମ୍ଭ କଲେଣି। ଅନ୍ୟପଟେ ବିଜେଡିର ବିକଳ୍ପ ନ ଖୋଜି ଦଳରେ ଥିବା ଆବର୍ଜନାକୁ ସଫା କରିବାକୁ ଆହ୍ୱାନ ଦେଇଛନ୍ତି ବହିଷ୍କୃତ ନେତା ପ୍ରଭାତ ତ୍ରିପାଠୀ। କହିଛନ୍ତି, ନୂଆ ଦଳ ନେଇ କାହା ସହ ଆଲୋଚନା ହୋଇନି। ସେହିଭଳି ପୂର୍ବତନ କଂଗ୍ରେସ ନେତା ବିଜୟ ପଟ୍ଟନାୟକ ନୂଆ ଦଳ ଗଠନକୁ କେବଳ ଚର୍ଚ୍ଚାରେ ସୀମିତ ରଖିଛନ୍ତି।
2026 ମସିହା ଓଡ଼ିଶା ରାଜନୀତି ପାଇଁ ଗୋଟେ ନିର୍ଣ୍ଣାୟକ ବର୍ଷ ହେଇପାରେ, ନ ହେଇପାରେ ମଧ୍ୟ। ବିଜେଡ଼ିକୁ ରଙ୍ଗ ଫଙ୍ଗ କରିକିରି ତାର ଯେଉଁ ଅଳିଆ ଆବର୍ଜନାକୁ କାଢ଼ିଦେଲେ ସିଏ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଭାବରେ ଛିଡ଼ା ହେଇ ନପାରିବ ବୋଲି କହିହେବନି।
ନୂଆ ଦଳ ତ ଚାରିଆଡ଼େ ଶୁଣାଯାଉଛି ନା, ସବୁ ସେଇ ବିଷୟରେ ତ ଚାରିଆଡ଼େ ଚର୍ଚ୍ଚା ଚାଲିଛି।
ନୂଆ ଦଳ ଗଠନ ଚର୍ଚ୍ଚା ଭିତରେ ପ୍ରଭାତ ତ୍ରିପାଠୀ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଏନ୍ ଭାସ୍କର ରାଓ, ଭୂପିନ୍ଦର ସିଂ, ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ମହମ୍ମଦ ମୋକିମଙ୍କ ନାଁ ସାମ୍ନାକୁ ଆସୁଛି। ହେଲେ ପ୍ରଶ୍ନ ଉଠୁଛି, ଭିନ୍ନ ବିଚାରଧାରାର ନେତା କେମିତି ହେବେ ଏକାଠି? ଏସବୁ ଭିତରେ ନୂଆ ଆଞ୍ଚଳିକ ଦଳର ଇତିହାସ ଓ ଭବିଷ୍ୟତର ପାଠ ପଢ଼ାଇଛନ୍ତି ପ୍ରମିଳା। ଏବେ ଓଡ଼ିଶାରେ ନୂଆ ଆଞ୍ଚଳିକ ଦଳର ଗ୍ରହଣୀୟତାକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ପିସିସି ସଭାପତି ଭକ୍ତ ଦାସ।
ବିଜେଡ଼ି କେତେବେଳେ ପ୍ରଭାବିତ ହେବ ନାହିଁ। ଯେତେ ପ୍ରକାର ଦଳ ହେଉ, ଆଗରୁ ଆପଣ ଦେଖିଛନ୍ତି ବିଭିନ୍ନ ଲୋକ ବିଭିନ୍ନ ଦଳ କରିଛନ୍ତି, ସେ ଦଳ ଓଡ଼ିଶାରେ ତିଷ୍ଠି ରହିପାରିନାହିଁ। ଗୋଟିଏ ଦଳ ତିଷ୍ଠିକି ରହିଛି, ସେ ହେଉଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ।
ଯାହା ଓଡ଼ିଶାବାସୀ ନିଷ୍ପତ୍ତି କରିବେ, କେତେ ଦୂର କେଉଁ ସମୀକରଣ ଗ୍ରହଣୀୟ ହେବ ନ ହେବ ତା ଉପରେ ମୁଁ କହିବା ଲୋକ କିଏ? People of Odisha will say.
ନୂଆ ଆଞ୍ଚଳିକ ଦଳ ଚର୍ଚ୍ଚା ବାସ୍ତବ ରୂପ ନେବ ନା ପୂର୍ବ ଭଳି ଚର୍ଚ୍ଚା ହୋଇ ଥମିଯିବ, ତାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିକାଶଙ୍କ ସହ ଶ୍ରୀମା ଶତପଥୀ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।